ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା, 5 ବର୍ଷରେ ଥରେ ଆସିଛି ନିର୍ବାଚନ ଅବଧି, ଆଉ ଏଇ ନିର୍ବାଚନ ଋତୁରେ ଆମେ ବାଛିବା ଆମର ଲୋକ ପ୍ରତିନିଧି। ତ ନିର୍ବାଚନ ପାଇଁ ଆଜି ପୁରା ଅଧ୍ୟାୟରେ ଆମେ ଦେଖିବା ନେତାମାନଙ୍କର ପାଲା। ତ ଡେରି କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା। ଦର୍ଶକ ବନ୍ଧୁ, ଦାମବାବୁ ଶେଷରେ ଫୁଲ ଦଳରେ। ଦାମବାବୁ ଅନେକ କଳ୍ପନା ଜଳ୍ପନା ଶେଷ କରି ଫାଇନାଲି ଫୁଲ ଧରିଛନ୍ତି ସତ, ହେଲେ ପାଣ୍ଡୁରୁକୁ ଏକଥା ଆଦୌ ବିଶ୍ୱାସ ହଉନି। କାହିଁକି? ଷ୍ଟୋରି ଦେଖନ୍ତୁ, ନିଜେ ଜାଣନ୍ତୁ।
ଭାଇ ଗୁଣ୍ଡୁରୁ, ଭାଇ, ଦାମବାବୁ ଶେଷରେ ଫୁଲ ଧରିନେଲେ ନା?
କଣ? କାହିଁକି, ତୋର କଣ ବିଶ୍ୱାସ ହଉନି କି?
ବିଶ୍ୱାସ ହବା କଥା ନୁହେଁ, ସେ କଥା କଣ କନି, ଦାମବାବୁ ଭଳିଆ ଲୋକ ଶେଷରେ ଫୁଲ ଧରିବେ, ମତେ କାହିଁ ଜମା ବିଶ୍ୱାସ ହଉନି।
କଣ? ତୋର କାହିଁକି ବିଶ୍ୱାସ ହଉନି କଣ ଦେଖିଆ? କି ସବୁ ଆଲୋଚନା ସବୁ ଚର୍ଚ୍ଚାକୁ ଶେଷ କରିକି ଦାମବାବୁ ଶେଷରେ ଫୁଲ ଧରିନେଲେ।
ତାମାନେ ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା।
କିରେ, ତୁ ସେ କଥା କାହିଁକି କହୁଛୁ? କି ଦାମବାବୁ ପୁରା ନିଜେ କହିଥିଲେ ରାଜନୀତିଟା ଗୋଟେ ନାଟକ। ବାସ୍, ତୁ ଦେଖିଲୁ ନା, ଏ ବର୍ଷ ନାଟକରେ ଜଣେ କଳାକାର ଥିବ, ଆର ବର୍ଷ ସେଇ ନାଟକରେ ଆଉ ଜଣେ କଳାକାର ବାହାରିବ। ତୁ କଥାଟାକୁ ସେଇଭଳିଆ ନଉନୁ।
ହଁ, ନେବି ଯେ, ହେଲେ ଦାମବାବୁ ଦିନେ ସେ ଫୁଲ ଦଳକୁ କଣ କହିଥିଲେ ତୁ କଣ ଜାଣିନୁ?
ହଁ, କଣ କହିଥିଲେ କହିଲୁ?
କହିଥିଲେ ଫୁଲ ଗୋଟେ କମ୍ୟୁନାଲ ଦଳ, ମୁଁ ବିଜୁଙ୍କ ଶିଷ୍ୟ, ମୁଁ ମରିଯିବି ପଛେ ସେ ଦଳକୁ ଯିବିନି।
ଆଉ ସେ ଦଳକୁ ଗଲା ପରେ ଏବେ କଥାଟା କଣ ହେଲା କହିଲୁ?
କଣ?
ମାନେ ରାଜନୀତିରେ କେହି ନାହାନ୍ତି ଶତ୍ରୁ ଆଉ ମିତ୍ର, ଯିଏ ଶତ୍ରୁର ଶତ୍ରୁ ସିଏ ହଉଛି ମୋର ମିତ୍ର।
ତା ମାନେ ରାଜନୀତିରେ ପକେଇଥିବା ଛେପକୁ ବି ପୁଣି ଚାଟି ଦେଇ ହବ।
ହଁ, ସିଏ ପୁରା ଆହୁରି କହୁଛନ୍ତି ପଦ୍ମ ଦଳରେ ରହିକି ସେ ଓଡ଼ିଶାକୁ ପରିବର୍ତ୍ତନ କରିବେ।
ହଁ, କଂସାକୁ ତାଟିଆ ଝାଇଁ ନୂଆ ଦେଖିକିରି ବୁଲି ପଡିଥିଲା, ପୁରୁଣା କି ମନେ ନାହିଁ।
ମାନେ?
ମାନେ ସେଇ ଦାମବାବୁ ଦିନେ କହୁଥିଲେ ଫୁଲ ଦଳର ମୁଖିଆ ତାଙ୍କ ସ୍ତ୍ରୀକୁ ଚଳେଇ ପାରୁନାହାନ୍ତି, ସେ ଦେଶ କଣ ଚଳେଇବେ?
ଆଉ ଏବେ ତାଙ୍କ କଥା କଣ କହିଲୁ?
କଣ?
ସ୍ୱାମୀ ପଛେ ମରୁ, ସ୍ୱାମୀ ପଛେ ମରୁ,
ସଉତୁଣି ବିଧବା। ଆଉ ନା, ମୁଁ କଣ ଭାବୁଛି କହିଲୁ?
ଆଉ କଣ?
ଅକାଳେ ଗୋଦରୀ କଲା ବେଉସା, ଲାଭ ଖାଇଯିବ ଚୁଟିଆ ମୂଷା।
ସେ ଲାଭ କିଏ ଖାଇବ ସେ କଥା ତ ସମୟ କହିବ, ହେଲେ ଦାମବାବୁଙ୍କର ଯୋଉ ଅମାନିଆ ତୁଣ୍ଡ, ସେ ତୁଣ୍ଡରେ କିଏ ବାଡ ବତା ଦବ?
ହେଲେ ଗୁଣ୍ଡୁରୁ, ମୁଁ ବୁଝିପାରୁନି ଦାମବାବୁ କେମିତି ସେଠିକି ଗଲେ।
କିରେ, ପୁଣି ଦାସେ ଆଇଲେ ମୂଳରୁ ଗାଁ ନା, ବୁଝିପାରୁନୁ କାହିଁକି?
କାରଣ ଦିନେ ସେଇ ଦାମବାବୁ କହିଥିଲେ ମୋଦି ଶାହା ହଉଛନ୍ତି ରାଙ୍ଗାବିଲାଙ୍କ ଯୋଡି। ଆଚ୍ଛା, ମୋ କହିବା କଥା, ଦାମବାବୁଙ୍କୁ କଣ କେବଳ ମିଳିଲା ସେଇ ରାଙ୍ଗାବିଲାଙ୍କ ପେଡି?
ହଁ, ଆରେ ସେଇ ପେଡିରେ ପଶିକି ଦାମବାବୁ ପୁରା ପାରାଦୀପରେ ପଦ୍ମ ଫୁଟେଇବେ ବୋଲି କହୁଛନ୍ତି।
କିରେ, ସେଇ ଦାମବାବୁ ପା କହିଥିଲେ ପାରାଦୀପରେ ଲୁଣି ପାଣି, ଆଉ ଲୁଣି ପାଣିରେ ପଦ୍ମ ଫୁଟିବା ଅସମ୍ଭବ।
ଏବେ କିନ୍ତୁ କହୁଛନ୍ତି ଲୁଣି ପାଣିରେ ବି ପଦ୍ମ ଫୁଟିବା ସମ୍ଭବ।
ସେ କଥା ପାରାଦୀପର ଫୁଲ କର୍ମୀ କହିବେ ନା ଦାମବାବୁ କହିବେ?
ମାନେ?
ମାନେ ପାରାଦୀପରେ ଯୋଉ ଫୁଲ କର୍ମୀଙ୍କ ପାଇଁ ଦଳର ସ୍ଥିତି ସୁଦୃଢ ହେଇଛି, ଦାମବାବୁ ଆସିକି ମହାପାତ୍ର ହେଇକି ମାନିନେବେ, ସେମାନେ କଣ ଜଳକା ହେଇକି ଚାହିଁଥିବେ?
ତାମାନେ ସେମାନେ ଦାମବାବୁକୁ ବିରୋଧ କରୁଛନ୍ତି।
ଖାଲି ବିରୋଧ କରୁନାହାନ୍ତି, ସେମାନଙ୍କ କହିବା କଥା ବାରମ୍ବାର ଫୁଲ ଦଳ ବିରୁଦ୍ଧରେ ମନ୍ତବ୍ୟ ଦଉଥିବା ଲୋକ ଆଉ ଲୁଣି ପାଣିରେ କେବେ ପଦ୍ମ ଫୁଟିବନି ବୋଲି କହୁଥିବା ଲୋକ ସେମାନେ କେବେ ବି ଗ୍ରହଣ କରିବା ନାହାନ୍ତି।
ଆଉ ହୋ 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 ହୋ, ସେମାନେ ବି ଠିକ କହୁଛନ୍ତି।
କେମିତି ନ କହିବେ କହୁନୁ? ସିଏ କହୁଛନ୍ତି ଜଣେ ନେତା ଯଦି 40 ବର୍ଷ କାଳ ଗୋଟେ ଦଳରେ ରହିକି ତାକୁ ବାଇ ବାଇ କରିଦେଇ ପାରୁଛନ୍ତି, ସିଏ କାଲି ଆମ ଦଳକୁ ଧୋକା ନ ଦେବେ ଏକଥା କିଏ କହିବ?
ହଁ ରେ, ଇଏ ପୁରୁଣା କହିଲା ବାଲା ଫୁଲ ଦଳର ଗୁମରେ ବି ପଦାରେ ପକେଇଦେବେ, ତାଙ୍କ ମୁହଁରେ କିଏ ପକେଇବ ତାଲା?
ଆରେ ଗୁଣ୍ଡୁରୁ, ଯୋଉ ଦାମବାବୁ ଦିନେ କହୁଥିଲେ ଯେ ତୈଳେନ୍ଦ୍ର ୱାର୍ଡ ମେମ୍ବର ଛିଡା ହେଲେ ବି ଜିତି ପାରିବେନି, ସେଇ ତୈଳେନ୍ଦ୍ରଙ୍କ ପାଖରେ କଣ ଏବେ ଶରଣ?
ଖାଲି କଣ ସେତିକି? କାଲି ଯିଏ ଫୁଲ ଦଳର ନେତ୍ରୀଙ୍କୁ ସ୍ୱାମୀ ଛାଡ଼ି ବୋଲି କହିକି ଶ୍ରୀଖଣ୍ଡି ଆଖ୍ୟା ପାଇଥିଲେ, ଆଜି କଣ ସେ ଶ୍ରୀଖଣ୍ଡି ଯାଇକି ସ୍ୱାମୀ ଛାଡ଼ିଙ୍କ ଚରଣ?
ଏଠି ପରା ଚରଣଂ ଶରଣଂ ଗଚ୍ଛାମି। ତାପରେ ଫୁଲ ଦଳ କଣ କହିବ ଜାଣିଛୁ?
କଣ?
କହିବ, କଷି ହଉ କଲି ରାଇ, ବୋହୁ ବୋଲି ଯାକୁ ଘରକୁ ଆଣିଲି ତା ଗୁଣ କହିବି କାହିଁ।
ଇଏ ତାଙ୍କର ଗୁଣ ଗାଉଥାନ୍ତୁ, ହେଲେ ଦାମବାବୁ ବଢିଆ କରିଛନ୍ତି।
ଭଲ କଣ କଲେ?
କିଏ ସିଏ ପ୍ରଥମେ ବିଷ୍ଣୁଙ୍କର ଉପର ଡାହାଣ ହାତର ଅସ୍ତ୍ରଟା ନେଇଥିଲେ ମାନେ ଚକ୍ର, ତାପରେ ଉପର ବାଁ ହାତର ଅସ୍ତ୍ରଟା ନେଇଥିଲେ ମାନେ ଶଙ୍ଖ। ଏଇ ଏବେ ପୁଣି ସିଏ ତଳ ବାଁ ହାତର ଅସ୍ତ୍ର ଧରିଲେଣି ପଦ୍ମ। ଦେଖାଯାଉ ସେ ସେଇଠି ରହୁଛନ୍ତି କି ପୁଣି ତଳ ଡାହାଣ ହାତର ଅସ୍ତ୍ର ଖୋଜୁଛନ୍ତି ଗଦା।
ବୁଝିଲା ଗୁଣ୍ଡୁରୁ, ଇଏ କାଉ କୋଇଲିଙ୍କ ଅଲଗା ଶରୀର, ବର୍ଣ୍ଣ ଏକା ପ୍ରକାରର, ରଙ୍ଗ ଏକା ହେଲେ ରାବିଲା ବେଳକୁ ଶୁଭେ ଭିନ୍ନ ଭିନ୍ନ ସ୍ୱର।
କଣ? ସ୍ୱର।
ଆମ କାମ ହେଲା ରୁଣ୍ଡେଇ ଆଣିକି ଦେଖେଇବୁ ସବୁ ଖବର।
ଖବର।
ଉଚିତ ନିଷ୍ପତ୍ତି ନେବେ ସେଇମାନେ ଯୋଉମାନେ ସଚା ଭୋଟର।
ସଚ୍ଚା ଭୋଟର। ତେଣୁ ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।
ହଁ, ନଜର।